Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ ବହୁତ ସିମ୍ପଲ୍ ଏବଂ ଇଫେକ୍ଟିଭ୍ ହୋମ୍ ରେମେଡ଼ି। ଯଦି ଆପଣ ଆକୁ ସବୁଦିନ ଲଗେଇବେ, ତାହେଲେ ଆପଣଙ୍କ ସ୍କିନ୍ ବହୁତ ବେଶୀ ବ୍ରାଇଟ୍ ଏବଂ ଗ୍ଲୋଇଂ ହେଇଯିବ ଏବଂ ତା ସହିତ ଆପଣଙ୍କ ଚେହେରା ଉପରେ ଯେତିକି ବି ଦାଗ ଚିହ୍ନ ସବୁ ଥିବ, ତାହା ମଧ୍ୟ ଧୀରେ ଧୀରେ ହାଲକା ହେବାକୁ ଲାଗିବ। ସୋ ଚାଲନ୍ତୁ ଦେଖିବା ସେ ହୋମ୍ ରେମେଡ଼ିଟି କେମିତି ବନା ହେଉଛି। Let's get started. ତ ସବୁଠୁ ପ୍ରଥମେ ଆପଣ ଗୋଟେ ବୋଲ୍ରେ 4 ଚାମଚ ର ମିଲ୍କ ମାନେ କଞ୍ଚା କ୍ଷୀର ନେବେ। ଆପଣଙ୍କର ନ୍ୟାଚୁରାଲ୍ ହୋମ୍ ରେମେଡ଼ି ରେଡ଼ି। ଚାଲନ୍ତୁ ଏବେ ୟାକୁ ଫେସ୍ରେ ୟୁଜ୍ କରିକି ଦେଖିବା। ଆପଣ ଗୋଟେ କଟନ୍ ବଲ୍ରେ ଏହି ମିକ୍ସଚର୍କୁ ନେଇକି ଆପଣଙ୍କ ପୁରା ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ଏମିତି କ୍ଲିନ୍ କରିବା ଦ୍ୱାରା ଆପଣଙ୍କ ଚେହେରା ଉପରେ ଯେତିକି ବି ଡର୍ଟ, ପଲ୍ୟୁସନ୍, ଇମ୍ପ୍ୟୁରିଟିଜ୍ ଥିବ, ତାହା ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ତ ଆପଣ ଭଲ ଭାବରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ର ମିଲ୍କ ମାନେ କଞ୍ଚା କ୍ଷୀର ଆମ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଦେଇଥାଏ ଏବଂ ଆମ ଚେହେରା ଉପରେ ଯେତିକି ବି ଦାଗ ଚିହ୍ନ ସବୁ ଥାଏ, ତାକୁ ଧୀରେ ଧୀରେ ହାଲକା କରିବାରେ ବହୁତ ଇଫେକ୍ଟିଭ୍ ହେଇଥାଏ। କାହିଁକି ନା ର ମିଲ୍କରେ ଲାକ୍ଟିକ୍ ଏସିଡ୍ ଥାଏ ଏବଂ ତା ସହିତ ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ମଧ୍ୟ ଥାଏ, ଯାହାଫଳରେ ଆମର ଚେହେରା ଉପରେ ଥିବା ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ଏବଂ ସନ୍ ଟ୍ୟାନ୍କୁ ଏ ବହୁତ ଭଲ ଭାବରେ ଦୂର କରିଦେଇଥାଏ ଏବଂ ତା ସହିତ ଆମ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ ଏବଂ ବ୍ରାଇଟ୍ ମଧ୍ୟ ବନେଇଥାଏ। ଏବଂ କଞ୍ଚା କ୍ଷୀର ଭଳିଆ ହଳଦୀରେ ମଧ୍ୟ ସ୍କିନ୍ ଲାଇଟନିଂ, ବ୍ରାଇଟନିଂ ଏବଂ ଗ୍ଲୋଇଂ ପ୍ରପର୍ଟିଜ୍ ଥାଏ, ଯାହାକି ଆମର ସ୍କିନ୍ର କଲର୍କୁ ବହୁତ ଗ୍ଲୋଇଂ ବନେଇ ଦେଇଥାଏ। ଏବଂ ତା ସହିତ ହନି ମଧ୍ୟ ଆମ ସ୍କିନ୍କୁ ଗ୍ଲୋଇଂ ବନେଇଥାଏ ଏବଂ ବ୍ରାଇଟ୍ ମଧ୍ୟ ବନେଇଥାଏ ଏବଂ ବହୁତ ବେଶୀ ବେବି ସଫ୍ଟ ମଧ୍ୟ କରିଦେଇଥାଏ। ତ ଆପଣ ଭଲ ଭାବରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆପଣ ଯେତେବେଳେ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରି ସାରିବେ, ସେତେବେଳେ ଏହାକୁ ଆପଣଙ୍କ ଫେସ୍ ଉପରେ 15 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦେବେ। ତାପରେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିସାରିବା ପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କ ସ୍କିନ୍ କେତେ ବ୍ରାଇଟ୍ ହେଇଯାଇଛି ଏବଂ କେତେ ଗ୍ଲୋଇଂ ମଧ୍ୟ ବନିଯାଇଛି। ଯଦି ଆପଣ ଆକୁ ରେଗୁଲାର ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିବେ କି କ୍ଲିନ୍ କରିବେ ଏହି କ୍ଲିନଜର୍ ଦ୍ୱାରା, ତାହେଲେ ଆପଣ ନିଜେ ଦେଖିବେ ଯେ ଆପଣଙ୍କ ସ୍କିନ୍ କେତେ ବ୍ରାଇଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ସେଇ ଥିଲା ଆମର ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ସୋ ଦେଖାବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.